ଯଦି ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଗାଡ଼ି ବନ୍ଦ କରିବୁ ଆଉ।
ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ବନ୍ଦ ରହିବ କହି ଚେତାବନୀ ଦେଲେ ଭଦ୍ରକ ବସ୍ ମାଲିକ ସଂଘ।
ନା, କୌଣସି ବସ୍ ଭଦ୍ରକ ବସ୍ ସିଣ୍ଡିକେଟ୍ ତରଫରୁ କୌଣସି ଷ୍ଟ୍ରାଇକ୍ ହେଇନାହିଁ। ଆଜ୍ ୟୁଜୁଆଲ୍ ବସ୍ ଚାଲିଛି। କିଛି ମୁଷ୍ଟିମେୟ ମାଲିକ ତାଙ୍କର କ'ଣ ବ୍ୟକ୍ତିଗତ କାରଣରୁ ବସ୍ ବନ୍ଦ କରିଛନ୍ତି, କିନ୍ତୁ ଭଦ୍ରକ ବସ୍ ସିଣ୍ଡିକେଟ୍ କୌଣସି ଷ୍ଟ୍ରାଇକ୍ ହେଇନାହିଁ। ଭଦ୍ରକ ବସ୍ ସିଣ୍ଡିକେଟ୍ର ମୁଁ ଜଏଣ୍ଟ ସେକ୍ରେଟାରୀ କହୁଛି।
ସେମାନେ ଯେଉଁ କହୁଛନ୍ତି, ମାନେ ଯେଉଁ ଅଛି ଆମର ଯେତିକି ପୂର୍ବ ପଇସା ସବୁ ରଖିଛନ୍ତି, ସେମାନେ ହିସାବ ଦେଉନାହାନ୍ତି, ସେଥିରେ ମୋତେ କ'ଣ ରଖିବେ?
ନା, ସେ ତ ତାଙ୍କର ସେଟା ଦେଉନାହାନ୍ତି ସେମାନେ ପଇସା। ବିଗତ ଦିନରେ ଯେଉଁ ଗଣ୍ଡଗୋଳ ହେଇଥିଲା ଭଦ୍ରକ ବସ୍ ସିଣ୍ଡିକେଟ୍ର ହିସାବ 13 ବର୍ଷର ଦେଉନାହାନ୍ତି, ସେ ଅଲଗା ଜିନିଷ, କିନ୍ତୁ ଆଜିକା ଜିନିଷ ଅଲଗା। କୌଣସି ଭଦ୍ରକ ବସ୍ ସିଣ୍ଡିକେଟ୍ ତରଫରୁ କୌଣସି ଷ୍ଟ୍ରାଇକ୍ ହେଇନାହିଁ।
ଏ ଯେଉଁ ବର୍ଷାରେ ଯେଉଁ ଯାତ୍ରୀମାନେ ଯେଉଁ ହୀନସ୍ତା ଅବସ୍ଥାର ସମ୍ମୁଖୀନ ହେଉଛନ୍ତି, ସେଥିରେ ମୋତେ କ'ଣ ରଖିବେ?
ନା, ବର୍ଷା ପାଇଁ ଲୋକ ହୀନସ୍ତା ହେଉଛନ୍ତି, ସେଥିରେ ବସ୍ ଏଜ୍ ୟୁଜୁଆଲ୍ ସବୁ ଲାଇନ୍ କି ଯାଉଛି, ଲୋକ ଶାନ୍ତିରେ ଯାଉଛନ୍ତି, କୌଣସି ଯାତ୍ରୀଙ୍କ ପ୍ରତି କୌଣସି ଅସୁବିଧା ହେଉନାହିଁ।
ଆମର ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଯେଉଁ ଗାଡ଼ି ବନ୍ଦ କରୁଛୁ, ଆମର ବର୍ତ୍ତମାନ କିଛି ବନ୍ଦ ଛକ ଯେଉଁ ବସଷ୍ଟାଣ୍ଡ ବେ ଅଛି, ସେଠି କିଛି ଅସାମାଜିକ ପିଲା ସେମାନେ ବର୍ତ୍ତମାନ ତାଙ୍କ ଦୌରାତ୍ମ୍ୟ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ସାଧାରଣ ଯାତ୍ରୀଙ୍କ ଠାରୁ ଆରମ୍ଭ କରି ବସ୍ ବାହାର ସଂଘର ବସ୍ମାନଙ୍କୁ ବହୁତ ହଇରାଣ ହରକତ ଏଠି କରୁଛନ୍ତି, ତାଙ୍କଠୁ ଦାଦାବଟି ଆଦାୟ କରୁଛନ୍ତି। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଲିଖିତ ଆକାରରେ ଦେଲା ପରେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇ ନାହିଁ। ଯାହାଫଳରେ କାଲି କ'ଣ ନା ସେମାନେ କିଛି ଅସାମାଜିକ ପିଲାଙ୍କ ଦ୍ୱାରା ଆମର ଯେଉଁ ଦିଲୀପ ନାୟକଙ୍କ ପୁଅ ସୀତେଶ ନାୟକ ଆଉ କିଛି ଅସାମାଜିକ ପିଲାଙ୍କୁ ନେଇ ଦୁଇଟା ମାଣିକ ସୋରର ଦୁଇଟା ତାଙ୍କ ସେକ୍ରେଟାରୀ ମାଣିକ ବସ୍ର ଦୁଇଟା ବସ୍କୁ ଏଠି ଅନଲୋଡ଼ କଲେ। ଯାହାଫଳରେ ସେମାନେ ଭଦ୍ରକ ବସ୍ ସିଣ୍ଡିକେଟ୍ର 16 ଖଣ୍ଡ ବସ୍କୁ ସୋରଠାରେ ଅନଲୋଡ଼ କଲେ। ଅନଲୋଡ଼ କରିଦେବା ଦ୍ୱାରା ଯାତ୍ରୀମାନେ ବହୁତ ହଇରାଣ ହେଲେ ଏବଂ ଆମର ଷ୍ଟାଫ୍ମାନଙ୍କୁ ଯାତ୍ରୀମାନେ ବହୁତ ଦୁର୍ବ୍ୟବହାର ଗାଳିଗୁଲଜ କଲେ। ତେଣୁ ତାର ପ୍ରତିବାଦରେ ଆର ସ୍ଥାୟୀ ସମାଧାନ ନହେଲା ପର୍ଯ୍ୟନ୍ତ, ବନ୍ଦ ଛକରୁ ସମ୍ପୂର୍ଣ୍ଣ ବେଆଇନ ଇଲିଗାଲି ପିଲାମାନେ ଆଦାୟ କରୁଛନ୍ତି ପଇସା, ତାଙ୍କୁ ବନ୍ଦ ନ କଲା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବୁ।
ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ବା ଯାତ୍ରୀମାନଙ୍କ ଉପରେ କ'ଣ ଏହାର ପ୍ରଭାବ ପଡ଼ିବ?
ନା, ଆମେ ଚାହୁଁଛୁ ଯାତ୍ରୀମାନଙ୍କ ପାଇଁ ଆମେ ବାହାର ସଂଘର ଗାଡ଼ି ଗୁଡ଼ାକୁ କୌଣସି ବନ୍ଦ କରିନୁ। ସେମାନେ ସମସ୍ତଙ୍କୁ କହିଛୁ ସେମାନେ ଗାଡ଼ି ଚଲାନ୍ତୁ। ଯଦି ତାର ସ୍ଥାୟୀ ସମାଧାନ ନ ହୁଏ, ତାହେଲେ ଆମେ ବାହାର ସଂଘମାନଙ୍କୁ ୟା ଦେହରେ ଇନଭଲ୍ଭ କରିବା ପାଇଁ କହିବୁ। କିନ୍ତୁ ବାହାର ସଂଘ ଆମେ ଯେଉଁ କହିଲେ ସେମାନେ ସମସ୍ତେ ଆମ କଥା ମାନିବେ, କାରଣ ସେମାନଙ୍କ ଷ୍ଟାଫ୍ ମାନେ ବି ବହୁତ ଗାଳିଗୁଲଜ କରି ବର୍ତ୍ତମାନ ଆମ ଗାଡ଼ି ଗୁଡ଼ାକୁ ସେମାନେ ହଇରାଣ କରୁଛନ୍ତି। ତେଣୁ ସେମାନେ ବି ବନ୍ଦରେ ସାଲିସ ହେବେ। କିନ୍ତୁ ଆମେ ଦେଖୁଛୁ ଯଦି ଆମ ଗାଡ଼ି, କାରଣ ବର୍ତ୍ତମାନ ସବୁ ଗାଡ଼ି ଗୁଡ଼ା ପୂଜା ସମୟରେ ବନ୍ଦ କରିଦେଲେ ଯାତ୍ରୀମାନେ ହଇରାଣ ହେବେ। ତେଣୁ ଆମ ଇଚ୍ଛା ବିରୁଦ୍ଧରେ ଆମେ ବନ୍ଦକୁ ଯାଇଛୁ।
କ'ଣ କ'ଣ ଦାବି ରହିଛି?
ଆମର ମୁଖ୍ୟ ଦାବି ରହିଛି ବନ୍ଦ ଛକରେ ଇଲିଗାଲି କୌଣସି ଆଉ ସେ ଯେଉଁ ଭିତରେ ଯେଉଁ ଦୋକାନ ଫୋକାନ ସବୁ ବସିଲେଣି ସମସ୍ତଙ୍କୁ ଉଠାଯିବ। କୌଣସି ବାହାର ପିଲା ଏଠି ରହିପାରିବେ ନାହିଁ, ସେମାନଙ୍କ କାମ ନାହିଁ।
ଯଦି ଦାବି ପୂରଣ ନ ହୁଏ?
ଯଦି ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଗାଡ଼ି ବନ୍ଦ କରିବୁ ଆଉ।
ଆଜି ଯେଉଁ ବର୍ଷା ଯେଉଁ ହେଉଛି, ବର୍ଷାରେ ଯେଉଁ ଯାତ୍ରୀମାନେ ହୀନସ୍ତା ଅବସ୍ଥାର ଗତି କରୁଛନ୍ତି, ସେଥିରେ କ'ଣ ମାନେ ଯେଉଁ
ନା, ଆମେ ଯାତ୍ରୀମାନଙ୍କ ସୁବିଧା ପାଇଁ ଆପଣ ଆମର ବାହାର ସଂଘର କୌଣସି ଗାଡ଼ି ଆମେ ବନ୍ଦ କରିନୁ। ଅଲଗା ଜିଲ୍ଲାର ଯେତେ ଗାଡ଼ି ଆସୁଛି ସମସ୍ତ ଗାଡ଼ି ଯାଉଛନ୍ତି। ଅବଶ୍ୟ ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ, କାହିଁକିନା ଆମ ଇଚ୍ଛା ବିରୁଦ୍ଧରେ ଆମେ ବନ୍ଦକୁ ଯାଇଛୁ। ଆମେ ପ୍ରଶାସନ ଯେତେବେଳେ କିଛି ସାହାଯ୍ୟ କରିପାରିଲା ନାହିଁ, ଆମେ ପ୍ରଶାସନ ଅପରାଧ ପାଇଁ ଆମେ ଷ୍ଟ୍ରାଇକ୍ ଯାଇଛୁ।
ବସ୍ ଷ୍ଟାଣ୍ଡରେ ଆଉଟ୍ ହକର ବନ୍ଦ କରାଯାଉ, ଦାଦାବଟି ବନ୍ଦ କରାଯାଉ କହି ଚେତାବନୀ ଦେଲେ। ଦୁର୍ଗାପୂଜାରେ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଁ ଆଜ୍ଞା, ଆମେ କହୁନୁ, ଆପଣମାନେ ଦେଖନ୍ତୁ ଏହି ବସ୍ ଷ୍ଟାଣ୍ଡ। ଆଜି ହେଉଛି ନବମୀ ପୂଜା, ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଦ୍ରକ ଜିଲ୍ଲା ପ୍ରଶାସନ ଜାଣିଶୁଣି ଚୁପଚାପ ବସିଛି। ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।